ବୈଦ୍ୟୁତିକ ଗଣମାଧ୍ୟମ ଆମ ନ୍ୟୁଜ୍ ପକ୍ଷରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ। ପ୍ରତିଭାର ବିକାଶ ପାଇଁ ଗଣମାଧ୍ୟମର ପ୍ରୟାସକୁ ଅତିଥିଙ୍କ ପ୍ରଶଂସା। ଉତ୍ତର ଓଡ଼ିଶାର ପ୍ରଥମ ଦୈନିକ ବୈଦ୍ୟୁତିକ ଗଣମାଧ୍ୟମ ଆମ ନ୍ୟୁଜ୍‌ର ଊନବିଂଶ ବାର୍ଷିକ ଉତ୍ସବ ଉପଲକ୍ଷେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଭାର ବିକାଶ ତଥା କଳା, ସଂସ୍କୃତି ଓ ସାହିତ୍ୟର ପ୍ରସାର ଉଦ୍ଦେଶ୍ୟରେ ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସହରର ଗୋପାଳଗାଁ ସ୍ଥିତ Odisha Academy of Social Science and Integrated Studies College ବା ଓଏସିସ୍ ପରିସରରେ 9 ତାରିଖ ରବିବାର ଦିନ ଏହି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ଏହି ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ସହିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତାମୂଳକ ମନୋଭାବ ବୃଦ୍ଧି ପାଇବା ଆବଶ୍ୟକ ବୋଲି କହିଥିଲେ। ଦୈନିକ ବିଭିନ୍ନ ଖବର ପ୍ରକାଶ କରିବା ସହିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏହିଭଳି ପ୍ରତିଯୋଗିତାର ଆୟୋଜନ କରୁଥିବାରୁ ସେ ଆମ ନ୍ୟୁଜ୍‌ର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ।
ଯିଏକି ଆମ ନ୍ୟୁଜ୍, ଯିଏକି ଚତୁର୍ଥ ସ୍ତମ୍ଭ ଆମ ବାଲେଶ୍ୱରର ତୃଣମୂଳ ସ୍ତରରୁ ପ୍ରତ୍ୟେକଟି ଘଟଣାକୁ ଲୋକାଭିମୁଖୀ କରିବା ଏବଂ ସତ୍ୟକୁ ଉନ୍ମୋଚନ କରିବାରେ ଯେଉଁ ପ୍ରୟାସ ଅଛି ଏବଂ ବାଲେଶ୍ୱରକୁ ନୂତନ କରି ଗଢ଼ିବାରେ ଯେଉଁ ପ୍ରୟାସ, ତାକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆମମାନଙ୍କ ଭବିଷ୍ୟତ ପିଢ଼ିର ଯେଉଁ ପ୍ରତିଭା ପାଇଁ ବା ତାଙ୍କର ଅନ୍ତର୍ନିହିତ ଗୁଣାବଳୀ ବିକାଶର ଯେଉଁ ଆଜି କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ମୋ ତରଫରୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆମ ପିଲାମାନଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଉଛି। ସେ ନିଶ୍ଚୟ ଆଗାମୀ ଦିନରେ ଆମ ଜିଲ୍ଲା ପାଇଁ ନିହାତି ଏକ ଶୁଭ ମୁହୂର୍ତ୍ତ ତିଆରି କରିବେ ଆମର ଭବିଷ୍ୟତ ଯେଉଁମାନେ ଅଛନ୍ତି। ତେଣୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ମୋର ଧନ୍ୟବାଦ ଦେଉଛି ଆମ ନ୍ୟୁଜକୁ। ଆଗାମୀ ତାଙ୍କର ଏଭଳି କାର୍ଯ୍ୟକ୍ରମ ରହୁ, ଆମେ ତାଙ୍କ ସାଥିରେ ସବୁବେଳେ ରହିଛୁ ଏବଂ ରହିବୁ।
ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଭାର ବିକାଶ ପାଇଁ ବୈଦ୍ୟୁତିକ ଗଣମାଧ୍ୟମ ଆମ ନ୍ୟୁଜ୍‌ର ଏତାଦୃଶ ପ୍ରୟାସ ପ୍ରଶଂସନୀୟ ବୋଲି କହିଥିଲେ।
ତେଣୁ ମୁଁ ମଧ୍ୟ ଆପଣମାନଙ୍କ ଜଣେ, ମୁଁ ବାଲେଶ୍ୱରର ବର୍ତ୍ତମାନ ବାସିନ୍ଦା। ବାଲେଶ୍ୱର ସୁଖ ଦୁଃଖ ପ୍ରତ୍ୟେକ ସମସ୍ୟାକୁ ଆପଣ ଭିତରେ ଥାଇ ମୁଁ ମୋର ପାରିପତ୍ରିକ ଆଇନ ଭିତରେ ଆଇନ ପରିଧି ମଧ୍ୟରେ ସମାଧାନ କରିବାକୁ ଚେଷ୍ଟା କରିବି ଆପଣଙ୍କ ସହଯୋଗ ନେଇ। ତେଣୁ ବାଲେଶ୍ୱରର ସମଗ୍ର ବା ସମ୍ପୂର୍ଣ୍ଣ ଡେଭଲପମେଣ୍ଟ ଆମ ସମସ୍ତଙ୍କ ଦାୟିତ୍ୱ। ପ୍ରଶାସନିକ ଦାୟିତ୍ୱ ଅଛି, ସାଧାରଣ ପବ୍ଲିକ ଦାୟିତ୍ୱ ଅଛି, ଆମର ULB ବା ଆମର BRI ଦାୟିତ୍ୱ ଅଛି। ଆମେ ସମସ୍ତେ ମିଳିମିଶି କାମ କରିବା। ଆଜି ଯେଉଁ ଫଙ୍କସନ୍ ଆମ ଛୋଟ ପିଲାମାନଙ୍କ ଫଙ୍କସନ୍ କରାହେଉଛି, ଯେଉଁମାନଙ୍କ ଭିତରେ ଲୁଚି ରହିଥିବା ବିଭିନ୍ନ ପ୍ରତିଭା, ତା ବିକାଶ ପାଇଁ, ତାକୁ ଚିହ୍ନିବା ପାଇଁ, ଆଗକୁ ବଢ଼ାଇବା ପାଇଁ ଯେଉଁ ପିତାମାତା ହିସାବରେ ଆମ ଉପରେ ଦାୟିତ୍ୱ ଅଛି ଏବଂ ଗୁରୁଜନ ହିସାବରେ ବା ବିଭିନ୍ନ ଅନୁଷ୍ଠାନ ହିସାବରେ ତାଙ୍କ ଉପରେ ଦାୟିତ୍ୱ ଅଛି। ଯାହା ହଉ, ଇଏ ପ୍ରୟାସ ପାଇଁ ଆମ ନ୍ୟୁଜ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି ଯେ ପିଲାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ, ତାଙ୍କ ରୁଚିର ପ୍ରତିଭା ବିକାଶ ପାଇଁ ଆଜି ଗୋଟେ ପ୍ରତିଯୋଗିତା କରିଛନ୍ତି। ଆଗାମୀ ଦିନରେ ସେ ପିଲାମାନେ ନିଶ୍ଚିତ ଭାବରେ ବାଲେଶ୍ୱର ପାଇଁ, ତାଙ୍କ ପରିବାର ପାଇଁ, ଆମ ରାଜ୍ୟ ପାଇଁ, ଦେଶ ପାଇଁ ନାଁ ଆଣିବେ ବୋଲି ଆଶା ବିଶ୍ୱାସ।
ବାଲେଶ୍ୱର ମ୍ୟୁନିସିପାଲିଟିର ଅଧ୍ୟକ୍ଷା ସବିତା ସାହୁ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପ୍ରତିଯୋଗିତାମୂଳକ ମନୋଭାବ ନେଇ ବିଦ୍ୟା ଅଧ୍ୟୟନ କରିବାକୁ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ।
ଆମ ନ୍ୟୁଜ୍ ଯିଏକି ସବୁବେଳେ ସବୁ ସମୟରେ ଦୁର୍ବିପାକ ହଉ, କୌଣସି ମୌଳିକ ଅସୁବିଧା ହଉ, ଗ୍ରାଉଣ୍ଡ ଲେଭେଲରେ ସବୁବେଳେ ପାଖରେ ପହଞ୍ଚିଛି। ଲୋକଙ୍କର ସୁବିଧା ଅସୁବିଧା ସବୁବେଳେ ଆପଣମାନଙ୍କୁ ଜଣେଇଛି, ସରକାରକୁ ଜଣେଇଛି। ତେଣୁକରି ସିଏ ସମସ୍ତଙ୍କର ପ୍ରିୟ। ପ୍ରତିଭା ବିକାଶର ତାଙ୍କର ଟ୍ୟାଲେଣ୍ଟ ସେମାନେ ଦେଖେଇ ପାରିବେ। ଆଗକୁ ତାଙ୍କର ଅଛି ପ୍ରୋଗ୍ରାମ ଅଛି, ଆନୁଆଲ ଫଙ୍କସନ ଅଛି। ସମସ୍ତଙ୍କୁ ଏଇ ତରଫରୁ ଧନ୍ୟବାଦ ଦେଉଛି। ସମସ୍ତଙ୍କର ସହଯୋଗ ଆବଶ୍ୟକ ଅଛି। ସମସ୍ତେ ଉଭୟ ଉଭୟକୁ ସହଯୋଗ କଲେ ସବୁ ପ୍ରକାର ସବୁ କାର୍ଯ୍ୟ, ବଡ଼ ବଡ଼ କାମ ମଧ୍ୟ ସୁରୁଖୁରୁରେ ଚାଲିଯାଏ, କାହାର କୌଣସି ଅସୁବିଧା ହୁଏନି। ତେଣୁ ସମାଜର ସହଯୋଗ ଅଛି, ସମସ୍ତେ ସହଯୋଗ କରନ୍ତୁ। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି। ବିଶେଷ କରି ଆମ ନ୍ୟୁଜ୍କୁ ଧନ୍ୟବାଦ ଦେଉଛି। ସବୁବେଳେ ସବୁ ସମୟରେ ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ମ୍ୟୁନିସିପାଲିଟିର ଯେକୌଣସି ଅସୁବିଧା ହେଲେ ମଧ୍ୟ, କିଛି ଦୂର ଲୋକଙ୍କର ପିଟିସନ ହେଲେ ସେ ନିଶ୍ଚୟ ଆଗରେ ଆସିକି ପହଞ୍ଚିଛି, ସମସ୍ତ ସମ୍ମୁଖରେ ପହଞ୍ଚିଛି।
ଆମ ନ୍ୟୁଜ୍‌ର ମୁଖ୍ୟ ତଥା ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଏହି ଉଦ୍ଘାଟନୀ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ଦୈନିକ ସମ୍ବାଦପତ୍ର ଆଜିକାଲିର ପ୍ରକାଶକ କିଶୋର ଦାସ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଅଧ୍ୟାପକ ରାଧାରଞ୍ଜନ ପଟ୍ଟନାୟକ ଆମ ନ୍ୟୁଜ୍‌ର ସୃଷ୍ଟି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ବିଶିଷ୍ଟ କବି ତଥା ପ୍ରତିଭାଶ୍ରୀର ମୁଖ୍ୟ ପ୍ରଶାନ୍ତ ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆମ ନ୍ୟୁଜ୍‌ର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ।
ବିପ୍ଳବ ଭାଇ ଆତ୍ମୀୟତାର ଏକ ସ୍ପର୍ଶ। ଆମ ନ୍ୟୁଜ୍ ସମ୍ବାଦ, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ, କଳା କ୍ଷେତ୍ରରେ ଯେଉଁ ସମୃଦ୍ଧପୂର୍ଣ୍ଣ ଯୋଗଦାନ କରୁଛି ଆମ ସଂସ୍କୃତିକୁ, ବାଲେଶ୍ୱର ମାଟିକୁ, ତା ପାଇଁ ବିପ୍ଳବ ଭାଇଙ୍କୁ ଧନ୍ୟବାଦ ଅର୍ପଣ କରାଯାଉଛି। ପ୍ରତିଭାର ପ୍ରତିବନ୍ଧକ ନାହିଁ। ଜୋର ବହୁଥିବା ସ୍ରୋତକୁ ଗୋଟେ ବନ୍ଧଟେ ଅଟକେଇ ପାରେ ନାହିଁ। ପ୍ରତିଭାବାନ ଲୋକ ସମସ୍ତ ପ୍ରତିବନ୍ଧକୁ ଅତିକ୍ରମ କରି ଗୋଟେ ପରିଚୟ ସୃଷ୍ଟି କଲେ। ଆପଣମାନଙ୍କୁ ନିବେଦନ କରିବି, ଆପଣଙ୍କର ପୁଅ ଝିଅକୁ ଆପଣ ବିଶ୍ୱାସ କରନ୍ତୁ, ଗୁରୁତ୍ୱ ଦିଅନ୍ତୁ, ତାଙ୍କୁ ଅନୁଭବ କରନ୍ତୁ ଏବଂ ତାଙ୍କୁ ଜୀବନରେ ଆଗେଇ ନେବା ପାଇଁ ପ୍ରେରଣା ଦିଅନ୍ତୁ।
ଓଏସିସ୍ର ମୁଖ୍ୟ ତଥା ବିଶିଷ୍ଟ ଶିକ୍ଷାବିତ୍ ସଞ୍ଜୟ ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସହରର ବିଭିନ୍ନ ଶିକ୍ଷାନୁଷ୍ଠାନରୁ ପ୍ରାୟ 350 ଜଣ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।
मेरा बनने लगा। देखो तो हसीना को वाना भी करीना को दोनों का फीवर है चढ़ने लगा। थोड़ा हार्ड सा होके, थोड़ा जेंटल सा होके, थोड़ा सेंटी सा होके, थोड़ा मेंटल सा होके, सारे।
ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ ନିକୁଞ୍ଜ କିଶୋର ଦାସ, ଜ୍ୟୋତିର୍ମୟୀ ପଟ୍ଟନାୟକ, ଜ୍ୟୋତିର୍ମୟୀ ସାମଲ, ଓମପ୍ରକାଶ ଦାସ, ଅନୁରାଗ ବାସୁ, ସୋନି ମହାନ୍ତି, ସସ୍ମିତା ଦାସ ପ୍ରମୁଖ ପ୍ରତିଯୋଗିତାରେ ବିଚାରକ ଭାବେ ଦାୟିତ୍ୱ ତୁଲାଇଥିଲେ। ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ, ନିହାରିକା ମହାନ୍ତି, ପ୍ରଦୀପ ଚକ୍ରବର୍ତ୍ତୀ, ରଶ୍ମିରଞ୍ଜନ ସାହୁ, ସୁବାସିନୀ ଜେନା, ସାଧନା ମୁର୍ମୁ, ଅଜିତ ମହାନ୍ତି, ଅରୂପ ମହାନ୍ତି, ବସିତ ଅଲ୍ଲୀ, ଅଧୀପ ଜେନା, ଅଜିତାନନ୍ଦ ଦେବଗୋସ୍ୱାମୀ, ସତ୍ୟରଞ୍ଜନ ମହାପାତ୍ର ପ୍ରମୁଖ ପ୍ରତିଯୋଗିତା ପରିଚାଳନାରେ ସହାୟତା କରିଥିଲେ। ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଜୁଲାଇ ମାସ ଶେଷ ସପ୍ତାହରେ ଅନୁଷ୍ଠିତ ହେବାକୁ ଥିବା ଆମ ନିଉଜ୍‌ର ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯିବ ବୋଲି କାର୍ଯ୍ୟକ୍ରମ ରହିଛି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।